ମୁଁ ପ୍ରଭାତ କୁମରଦାସ। ମୁଁ 2024 ନିର୍ବାଚନରେ, ଆଗାମୀ ନିର୍ବାଚନରେ ଘଷିପୁରା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ କରିଅଛି, ଯାହାକି ଓଡ଼ିଶା ଜନତା ପାର୍ଟି ଓଜେପି ତରଫରୁ, ଯାହାକି ମୁଁ ଦୀର୍ଘ ଦିନର ସେମାନଙ୍କ ସହିତ କାର୍ଯ୍ୟ କରିଆସୁଥିଲି। ଯେହେତୁ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ବା ସହାୟତା ପ୍ରଦାନ କରିବା ପାଇଁ ମୁଁ ଆଜି ଆଗାମୀ ଦିନର ସେମାନଙ୍କ ସହିତ ହାତ ମୁଠାକୁ ଟାଣ କରିବା ରଖି ସେମାନଙ୍କ ସହଯୋଗ କାମନା କରୁଛି ବା ସେମାନଙ୍କ ପାଖରେ ମୁଁ ଆସି ଛିଡ଼ା ହେଇଛି। ଆଉ ମଧ୍ୟ ମୁଁ ମୋର କାର୍ଯ୍ୟରତ କାର୍ଯ୍ୟ ହେଉଛି ସାମ୍ବାଦିକତା କରିବା ଆଉ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ, ସଦାସର୍ବଦା ମୁଁ ତାଙ୍କ ସହିତ ଜଡ଼ିତ ରହିଛି। ଏଣୁ ମୁଁ ଆଗାମୀ ନିର୍ବାଚନରେ, ଏଇ ଘଷିପୁରା ନିର୍ବାଚନରେ କିଭଳି ସେମାନଙ୍କ ପାଇଁ କାର୍ଯ୍ୟ କରିବି, ଭଲ ମନ୍ଦ ଆଗକୁ ସୁଚାରୁ ରୂପେ କରି ପାରିବି, ସେମାନଙ୍କୁ ମୁଁ ବର୍ତ୍ତମାନ ତାଙ୍କ ପାଖରେ ଛିଡ଼ା ହେଇ ତାଙ୍କର ସହଯୋଗ କାମନା ମାଗୁ କରୁଛି। ଆଗାମୀ ଦିନରେ ମୁଁ ସେଇ ତାଙ୍କ ସହିତ ସଦାସର୍ବଦା ରହିବି, ରହିଥିବି ମଧ୍ୟ। ମୋର ମୁଦ୍ଦା ହେଉଛି ଲୋକମାନଙ୍କର ଯେଉଁ ସେବା ଆଉ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନଙ୍କର ରହିଛନ୍ତି, ଯେଉଁମାନେ ଯାହାକି ହେଉଛି ଆମର ବର୍ତ୍ତମାନ କାର୍ଯ୍ୟକର୍ତ୍ତା, ଯେଉଁମାନେ MLA, MP ପାଖରୁ ଆରମ୍ଭ କରିକି ଯେଉଁ କର୍ମକର୍ତ୍ତାମାନେ ଲିଡ଼ିଂ ନେଉଛନ୍ତି ବା ବଡ଼ ବଡ଼ ଦଳ ସହିତ ରହିଛନ୍ତି ସାମିଲ ହୋଇ, ସେ ଲୋକମାନଙ୍କୁ 20-30 ବର୍ଷ ହେଲା ଯେଉଁ ଟର୍ଚର କରି, ଯେଉଁମାନଙ୍କୁ ଆଜି ବିଶ୍ୱାସଘାତକ କରି ଇନ୍ଦିରା ଆବାସ ଠାରୁ ମାନେ ପାଣିର ସମସ୍ୟା, ଇନ୍ଦିରା ଆବାସ ଘରର ସମସ୍ୟା, ଭତ୍ତା, ତା ସହିତ ହେଉଛି ଅସହାୟ ନିରୀହ ଲୋକମାନଙ୍କର ବି ବହୁତ ପ୍ରକାର ଅସୁବିଧା ଅନାଟନ ଦେଖାଦେଉଛି। ସେମାନଙ୍କର ସପକ୍ଷରେ ପ୍ରତିବାଦ କରି ମୁଁ ଆଜି ସ୍ୱର ଉତ୍ତୋଳନ କରି ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ ମୁଁ ଦୃଢ଼ ସଂକଳ୍ପବଦ୍ଧ ହୋଇଛି। କିଭଳି ସେମାନଙ୍କ କାର୍ଯ୍ୟ ସୁଚାରୁ ରୂପେ କରିପାରିବି ଆଗାମୀ ଦିନରେ, ଯଦି ମୁଁ ବଇଁଶୀ ଚିହ୍ନରେ ଜିତି ମୁଁ ଆଜି ମୋର ହାତ ମୁଠାକୁ ଟାଣ କରି ଆଣିପାରନ୍ତେ, ତାହେଲେ ମୁଁ ସେମାନଙ୍କ ପାଇଁ ଦୀର୍ଘ ଦିନ ଲଢ଼ିବି ବୋଲି ମୁଁ ଦୃଢ଼ ସଂକଳ୍ପ ଇଏ ବଦ୍ଧ ହୋଇଛି। ତାଙ୍କ ସାମ୍ନା ତ କରିବାଟା ବହୁତ ମୋ ପ୍ରତି ବହୁତ ସହଜ ହେଉଛି ଆଜ୍ଞା, ଯେହେତୁ ସେମାନେ ବହୁ ଅର୍ଥର ଲୋକ ହେଇପାରନ୍ତି ମଧ୍ୟ, କିନ୍ତୁ ବର୍ତ୍ତମାନ ସେମାନେ ଆମ ଆଗରେ ସେତିକି କରିପାରୁନାହାନ୍ତି। ଯେଉଁମାନେ ଆମେ 20 ବର୍ଷ ଧରି ଦୀର୍ଘ ଅସହାୟ ଲୋକମାନଙ୍କ ସହିତ ଜଡ଼ିତ ରହି ସଦାସର୍ବଦା ଆମେ ତାଙ୍କ ପାଖରେ ମାନେ ବାସ କରି ଆସୁଛୁ, ତାଙ୍କ ସାଙ୍ଗରେ କାନ୍ଧ ମେଳେଇ ହାତ ମେଳେଇ କାମ କରୁଛୁ, ଆମେ ତାଙ୍କ ସହିତ ଜଡ଼ିତ ରହିଛୁ ବା ରହିଥିବୁ ମଧ୍ୟ। ସିଏ ଆଜି ବଡ଼ ଖଣ୍ଡପଡ଼ାରେ ଥିଲେ ବା ଭୁବନେଶ୍ୱରରେ ଥିଲେ, ଆଜି ଆସିକି ଘଷିପୁରାରେ ଛିଡ଼ା ହେଇ ପଡ଼ୁଛନ୍ତି ବା ସ୍ୱାଧୀନରେ ସେମାନେ କୋଟିପତି ଛୁଆ, ସେମାନଙ୍କ ପାଖରେ ପଇସା ଅଛି। ଆଜି ସମସ୍ତେ ମାନେ ପଇସା ବାହାଦୁରରେ ସେ ସବୁ କରିପାରିବେ, କିନ୍ତୁ ଲୋକ ବାହାଦୁରରେ ସେ କରିପାରିବେ ନାହିଁ ଆଜ୍ଞା। ଯେହେତୁ ଯଦି ସରକାର ଏଇ ନିୟମ ଲାଗୁ କରନ୍ତେ, ଯଦି ପ୍ରକୃତର ସ୍ନେହ ମମତା ଉପରେ ସମସ୍ତେ ଚାଲନ୍ତେ ଆଉ ସ୍ନେହ ମମତା ଉପରେ ସମସ୍ତଙ୍କୁ ଗୋଟେ ପ୍ରଶ୍ରୟ ଦିଆଯାଆନ୍ତା, ସେ ଏତେ ରାସ୍ତା ବି ଯାଇପାରନ୍ତେ ନାହିଁ। ଯେହେତୁ ସେ କୋଟିପତି ଲୋକ ବର୍ତ୍ତମାନ କ'ଣ କରୁଛନ୍ତି, ପଇସାର ଅଭାବ ନାହିଁ, ସେ ପଇସା ବଳରେ ଆସି ଯାହାକୁ ତାହାକୁ ହାତ କରି ଆଜି କୋଟି କୋଟି ଟଙ୍କା ବ୍ୟୟ କରି ବା ସେମାନଙ୍କୁ ହାତ ମୁଠାରେ ରଖି ଆଜି ଆଗାମୀ ଦିନରେ ସେଇ ଇଲେକ୍ସନରେ ଜିତିବା ପାଇଁ ଘଷିପୁରା ନିର୍ବାଚନର ବିକାଶ କରନ୍ତୁ ନ କରନ୍ତୁ, କିନ୍ତୁ ଆଗାମୀ ଦିନ ପାଇଁ ତାଙ୍କ ପଇସା ବଳ ହିଁ ତାଙ୍କୁ କାର୍ଯ୍ୟ କରିବା ପାଇଁ ଡାକୁଛି। ମୋର ରଣନୀତି ଅଛି ଲୋକମାନଙ୍କ ସେବା କରିବା, ତା ସଙ୍ଗେ ସଙ୍ଗେ ସେମାନଙ୍କର ରଣନୀତି ଅଛି ଯେଉଁମାନେ 20 ବର୍ଷ ଧରି ଯେଉଁ ବର୍ତ୍ତମାନ ଶାସକ ଦଳର ମାନେ ଲିଡର ଅଛନ୍ତି ବା ଆମର ବିଧାୟକ ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ବହୁ ଅସନ୍ତୁଷ୍ଟ ମଧ୍ୟରେ ପରିଚାଳିତ କରୁଛନ୍ତି। ଯେହେତୁ ଲୋକଙ୍କର ବହୁତ ବିତୃଷ୍ଣା ମନୋଭାବ ଆସୁଛି ତାଙ୍କ ପ୍ରତି, ମାନେ ବହୁତ ଲୋକଙ୍କର ବି ବ୍ୟବହାର ପାଖରୁ ଆରମ୍ଭ କରିକି ସେମାନଙ୍କ ସହିତ ମିଶିବା ପାଇଁ ବି ଲୋକ ଘୃଣା କଲେଣି। ଯେହେତୁ ବର୍ତ୍ତମାନ ଶାସକ ଦଳର ରହିଥିବା ଯୋଗୁଁ ସେମାନଙ୍କୁ ଗୋଟେ ପ୍ରଶ୍ରୟ ଦିଆହେଉଛି, ତାଙ୍କୁ ସବୁ ବ୍ୟବସ୍ଥାର ଆଇନ କାନୁନ ପାଖରୁ ଆରମ୍ଭ କରିକି ତାଙ୍କୁ ସବୁ ସହାୟତା ଦିଆଯାଉଛି। ଯେହେତୁ ସେଇଥିପାଇଁ ସିଏ ହେଉଛି ଆଜି ଯାହା କଲେ ବି ନ କଲେ ସେ ଉପରକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ଏତିକି କଥା, ଆମର ଲୋକମାନଙ୍କର ସ୍ନେହ ମମତା ଅଛି, ଆମେ ତାଙ୍କ ପାଇଁ ଲଢ଼ିପାରିବୁ। ତାଙ୍କ ପଇସା ବଳ ଆମ ପାଖରେ କାମ କରିବନି। ଆମର ଏକମାତ୍ର ଲୋକ ସେବା କରିବା, ଦୁଃଖୀ ଦରିଦ୍ର ଅନ୍ଧ ବଧିର ଆଉ ମାନେ ଛୋଟା କଣା କୁଜା ଯେତିକି ଅଛନ୍ତି ଆମର ଅସହାୟ ବ୍ୟକ୍ତି, ସେମାନଙ୍କ ପାଇଁ ସହାୟତା ପ୍ରଦାନ କରିବା। ଆଉ ପ୍ରତ୍ୟେକ ଦୀର୍ଘ 20 ବର୍ଷ ଧରି ମୁଁ ଏଇ ମାନେ ଦଳ ସହିତ କାର୍ଯ୍ୟ କରି ଆସୁଛି ଏବଂ ମୁଁ ସାମ୍ବାଦିକତାରେ ବି ଯେଉଁ କାର୍ଯ୍ୟ କରି ଆସୁଥିଲି ଆଗରୁ, ସେମାନଙ୍କ ବିଷୟରେ ବି ଆସି ତାଙ୍କ ସହିତ ଜଡ଼ିତ ହୋଇ ମୁଁ ବହୁତ କାର୍ଯ୍ୟରେ ଆଜି ଭଲ ମନ୍ଦ କଲେକ୍ଟର, ବିଡ଼ିଓ, ତହସିଲଦାରଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ସୁଖର ଭାଗିଦାର ହୋଇଛି ଏବଂ ସେମାନଙ୍କ ପାଇଁ ମୁଁ ବହୁତ ଦିନ ମୁଁ ସେମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ କାର୍ଯ୍ୟ କରି ଆସୁଛି। ଘଷିପୁରା ଜନତାମାନଙ୍କୁ ମୁଁ ଏତିକି ମୁଁ ଦେଉଛି, ମୁଁ ଅଥଚ ସେମାନଙ୍କ ପାଖରେ ଧନ ଧାନ୍ୟର ସମ୍ପର୍କରେ ମୁଁ ଧନ ଧାନ୍ୟ ଦେଇପାରିବିନି ବା ଧନ ଅର୍ଥ ଭାବ ଦେଇ ତାଙ୍କୁ ସହାୟତା ପ୍ରଦାନ କରିପାରିବିନି, କିନ୍ତୁ ଏତିକି କରିପାରିବି, ସେମାନଙ୍କ ଦୁଃଖ ସୁଖର ସାଥୀ ହୋଇପାରିବି। ଆଉ ମଧ୍ୟ ଚାହୁଁଛି ସେମାନଙ୍କର ଆଜି ବିପଦ ଆପଦରେ ମୁଁ ଛିଡ଼ା ହେଇ ସେମାନଙ୍କର ସହାୟତା ପ୍ରଦାନ କରିବି, କିନ୍ତୁ ମୋ ପାଖରେ ଅର୍ଥ କମ୍ ଯେହେତୁ ସେମାନଙ୍କ ଭଳିଆ ମୁଁ ଅର୍ଥ ଦେଇ ସେମାନଙ୍କୁ ଆଜି ମୁଁ ସନ୍ତୁଷ୍ଟ କରିପାରିବିନି ବା କରେଇ ପାରିବି ନାହିଁ।
ରବୀନ୍ଦ୍ରନାଥ ମହାପାତ୍ର, ପ୍ରଭାତ କୁମାର ଦାସ କେନ୍ଦୁଝର ଜିଲ୍ଲାର ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଦୁଇଟା ୟୁନିଟ୍ ଗଠନ ହେଇଛି। ଘଟଗାଁ ୟୁନିଟ୍ର ସେ ଜଣେ ସକ୍ରିୟ ସଦସ୍ୟ ଏବଂ ଜଣେ ସାମ୍ବାଦିକ ତଥା ସମାଜସେବୀ। ମୁଁ ଜିଲ୍ଲା ସଭାପତି ହିସାବରେ ପ୍ରଭାତ କୁମାର ଦାସକୁ ଘଟଗାଁ ୟୁନିଟ୍ରୁ 1 ନମ୍ବର ସାମ୍ବାଦିକ ଭାବରେ ଜଣେ ସଂଗଠନ ଦାୟିତ୍ୱରେ ଥିବା ସମାଜସେବୀକି ଗ୍ରହଣ କରିଛି। ସମଗ୍ର ରାଜ୍ୟରେ, ସମଗ୍ର ଜିଲ୍ଲାରେ ଯେତେବେଳେ ଆମର ମହୋତ୍ସବ ହେଉଛି, ସାମ୍ବାଦିକମାନଙ୍କ ସମସ୍ୟା ଆସେ, ପ୍ରଭାତ କୁମାର ଦାସ ପ୍ରଥମ ଲୋକ ଯିଏକି ଯାଇ ଭୁବନେଶ୍ୱର ଆମ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚନ୍ତି ଏବଂ ସାମ୍ବାଦିକଙ୍କ ସମସ୍ୟା ସହିତ ଦୁଃଖ ସୁଖରେ ସିଏ ଭାଗୁଆଳ ଥାଇକି ଲଢ଼ନ୍ତି ମଧ୍ୟ। ନା, ଏ ଯେଉଁ ଘଷିପୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହେଇଛନ୍ତି ଆମର ପ୍ରଭାତ କୁମାର ଦାସ, ପ୍ରଥମେ ତାଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ କରାହେଉଛି। ଗଣମାଧ୍ୟମର ପ୍ରତିନିଧି ହିସାବରେ ଘଷିପୁରା ଯେଉଁ ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ଅଛି, ବଡ଼ ବଡ଼ ହେଭିୱେଟ୍ ନେତା ଏଠି ଲଢ଼ୁଛନ୍ତି। ବିଜେଡ଼ିର ହେଭିୱେଟ୍ ଅଛନ୍ତି ବଦ୍ରିନାରାୟଣ ପାତ୍ର, କଂଗ୍ରେସର ଅଛନ୍ତି, ବିଜେପି ଅଛନ୍ତି ଏବଂ ଆମ ରାଜ୍ୟ ସମ୍ବାଦ କାର୍ଯ୍ୟାଳୟର ମୁଖ୍ୟ ଯିଏ ଅଛନ୍ତି ସମ୍ପାଦକ ସୌମ୍ୟ ବାବୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଘଷିପୁରାକୁ ଫେରିଛନ୍ତି। ହେଲେ ମଧ୍ୟ ପ୍ରଭାତ ଦାସଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ, ବ୍ଲକ, ଥାନା, ଜିଲ୍ଲା ସଦର କାର୍ଯ୍ୟାଳୟ ମାନଙ୍କରେ ଯେତେ ପରିଚୟ ଅଛି ଗରିବ ଲୋକଙ୍କ ପାଇଁ, ପ୍ରଭାବ ସ୍ୱଭାବ ଭିତରେ ଦୁଃଖୀ ରଙ୍କିଙ୍କ ସମସ୍ୟା ପାଇଁ ସେ ଭରପୁର ଯେଉଁ ସନ୍ଦେଶ ଦିଅନ୍ତି ଦରଦୀ ଲୋକଙ୍କ ପାଇଁ, ମୁଁ ଏଇଆ କହିବି ଯେ ସେ ଗରିବ ଲୋକ ନିଶ୍ଚିନ୍ତ ପ୍ରଭାତ ଦାସଙ୍କ ହାତ ମୁଠାକୁ ଟାଣ କରିକି ନିର୍ବାଚନରେ ଜୟଯୁକ୍ତ କରିବା ପାଇଁ ଚେଷ୍ଟା କରିବେ। ପ୍ରଭାତ ଦାସ ସବୁବେଳେ ଜିନ୍ଦାବାଦ ହେବେ, କାହିଁକି ନା ଗଣମାଧ୍ୟମ ସବୁବେଳେ ଅମରତ୍ୱ ଲାଭ କରୁଛି। ସେ କେବେ କାହା ପଛରେ ଟଙ୍କା ପଇସା କଉଡ଼ି ପଛରେ ନଥାଇ ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ସାଧାରଣ ଲୋକ, ଦଳିତ ଲୋକ, ଆଦିବାସୀ ଖଟିକିଆ ଲୋକଙ୍କ ପାଇଁ ସେ କାମ କରିଥାନ୍ତି ଏବଂ କରି ଆସୁଛନ୍ତି। ଏ ଯେଉଁ 2024 ନିର୍ବାଚନ ଆସିଛି, ପ୍ରଭାତ ଦାସ ଘଷିପୁରାରୁ ପ୍ରାର୍ଥୀ ହେଇଛନ୍ତି, ହେଭିୱେଟ୍ ନେତାଙ୍କ ସହିତ ଟକ୍କରକୁ ଆସିଛନ୍ତି। ସେଇଟା ପ୍ରଥମେ ଗଣମାଧ୍ୟମ ତାଙ୍କୁ ସ୍ୱାଗତ କରୁଛି, ମୁଁ ମଧ୍ୟ ସ୍ୱାଗତ କରୁଛି।